ନମସ୍କାର, ମାଇସେଲ୍ଫ ରୋନାଲିସା ବେହୁରା।
କ'ଣ କହିବେ, ଆଜି ଆପଣଙ୍କର ନ୍ୟୁ ରେଷ୍ଟୁରାଣ୍ଟ ଓପନିଂ ହେଇଛି, କ'ଣ କହିବେ?
ହଁ, ଆଜି ଆକ୍ଚୁଆଲି ଆମର ବହୁତ ଇଚ୍ଛା ଥିଲା ଯେ ଗୋଟେ ଭଲ ରେଷ୍ଟୋରାଣ୍ଟ ଓପନିଂ କରିବୁ, ଲୋକଙ୍କୁ ଭଲ ସର୍ଭିସ୍ ଦେବୁ, ବେଷ୍ଟ ଦେବୁ। ସେଇ ହିସାବରେ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ଆଉ ଭଲ ହାଇଜେନିକ୍ ମେଣ୍ଟେନ୍ କରୁଛୁ।
କ'ଣ କ'ଣ ଖାଇବା ଏଠି ମିଳିବ? କେଉଁ ଇଣ୍ଡିଆନ୍, ଚାଇନିଜ୍, କ'ଣ?
ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ୍ ସବୁକିଛି ମିଳୁଛି। ଆପଣମାନେ ଫ୍ୟାମିଲି ନେଇ ଆସନ୍ତୁ, ଭିଜିଟ୍ କରନ୍ତୁ। ଅନ୍ୟମାନେ ଯେଉଁମାନେ ବି ଖାଇକି ଯାଇଛନ୍ତି, ଫିଡ଼ବ୍ୟାକ୍ ଭଲ ଆସିଛି। ଆପଣମାନେ ଆସିକି ଦେଖନ୍ତୁ ଥରେ, ଫିଡ଼ବ୍ୟାକ୍ କେମିତି ଦେଉଛନ୍ତି, ଆମେ ବି ଦେଖିବୁ। ଆମେ ଟ୍ରାଏ କରୁଛୁ ଆହୁରି ଭଲ କରିବା ପାଇଁକି।
କ'ଣ କହିବେ, ରେଷ୍ଟୁରାଣ୍ଟ ନାଁ ରଖିଛନ୍ତି Chilika not Next, sorry, Chilika next.
Chilika next sir.
ତ ଖାଇବା ବି ସେମିତି କଷ୍ଟମର ପାଇବେ?
ହଁ, ନିଶ୍ଚୟ।
ଆଜ୍ଞା, ଲୋକ ସବୁବେଳେ ହାଇଜେନିକ୍ ଉପରେ ଧ୍ୟାନ ଦିଅନ୍ତି।
ଆମେ ହାଇଜେନିକ୍ ହିଁ ମେଣ୍ଟେନ୍ କରୁଛୁ। ଆମେ କୌଣସି କଲର୍ ଫଲର୍ କିଛି ଆଡ଼୍ କରୁନୁ। ପ୍ରପର୍ ହିଁ ଯେଉଁଟା ହାଇଜେନିକ୍ ମେଣ୍ଟେନ୍ କରିକି ଆମେ ପ୍ରପର୍ ଫୁଡ଼୍ ହିଁ ଦେବୁ, ଲୋକଙ୍କୁ ବେଷ୍ଟ ସର୍ଭିସ୍ ଦେବୁ।
ଆଉ ଗୋଟେ କଥା, ବହୁତ ସାରା ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ହେଇଗଲାଣି, ଆପଣ ରେଷ୍ଟୁରାଣ୍ଟକୁ କାହିଁକି ଆସିବେ କଷ୍ଟମର?
ଆପଣ ଆସନ୍ତୁ, ଆସିଲା ପରେ ଆମର କଷ୍ଟମରକୁ ଆମେ କ'ଣ ଆମେ ସର୍ଭିସ୍ ଦେଉଛୁ, ଆପଣ ଫୁଡ଼୍ ଉପରେ ହାଇଜେନିକ୍ ପାଇବେ, ଆମ ପିଲାମାନଙ୍କର ବିହେଭିଅର୍ ହିଁ ଠିକ୍ ରହିବ ଆପଣଙ୍କ ପ୍ରତି। ସେଇଟା ଆପଣ ଦେଖନ୍ତୁ, ଆପଣ ଭିଜିଟ୍ କଲେ ତ ଜାଣିବେ ନା ଆମେ କେମିତି ଦେଉଛୁ ଆପଣଙ୍କୁ।
କେବଳ ରେଷ୍ଟୁରାଣ୍ଟ ନା କିଛି କିଟି ପାର୍ଟି ହଉ, ବର୍ଥଡ଼େ ପାର୍ଟି ସେମିତି?
ହଁ, ବର୍ଥଡ଼େ ପାର୍ଟି ରଖିଛୁ, ଗେଟ୍ ଟୁଗେଦର୍, ଆନିଭର୍ସରୀ ସବୁ ରଖିଛୁ ଆମେ।
ରେଷ୍ଟୁରାଣ୍ଟରେ ଲୋକ ଭାବନ୍ତି ଯେ ଭିତରକୁ ଗଲେ ଅଧିକା ବିଲ୍ ହେଇଯିବ, ଏସି ଲାଗିଛି। ଆପଣଙ୍କ ରେଟ୍ ସବୁ କେମିତି ରହିଛି ଆଜ୍ଞା?
ନା, ଆକ୍ଚୁଆଲି ରେଟ୍ ଯାହା ଆମେ ମାର୍କେଟରେ ଯାହା ଚାଲିଛି, ସେଇ ହିସାବରେ ଆମେ ରେଟ୍ଟା ରଖିଛୁ, ଠିକ୍ଠାକ୍ ରେଟ୍।
ଗୋଟେ ମଧ୍ୟମ ଧରଣର ଫ୍ୟାମିଲି ଆସିଲେ ଖାଇକି ଯାଇପାରିବେ?
ଆଜ୍ଞା।
ତ ଏଇଟା ଯେହେତୁ ରହୁଛି କଲେଜ ଫଲେଜ, ହଷ୍ଟେଲ ଫଷ୍ଟେଲ ରହୁଛି, ହଷ୍ଟେଲ ପିଲା, କଲେଜ ପିଲା ସବୁବେଳେ କମ୍ ଦାମରେ ଟିକେ ପ୍ରିଫର କରନ୍ତି।
ଆମେ ସେମାନଙ୍କ ପାଇଁ ଡିସକାଉଣ୍ଟ ରଖିଛୁ।
ଏବେ ଓପନିଂ ଡିସକାଉଣ୍ଟ କ'ଣ ଅଛି?
10% ଅଛି। ବାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ID card ଦେଖାଇଲେ ଅଲ୍ ଟାଇମ୍ 10% ଡିସକାଉଣ୍ଟ ସେମାନଙ୍କୁ ମିଳିବ। ସିନିୟର ସିଟିଜେନକୁ ମିଳିବ ବି ଡିସକାଉଣ୍ଟ 10%।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଜୋମାଟୋ ସ୍ୱିଗି ପାଇଁ ଆପଣ କିଛି କରୁଛି ଅନଲାଇନ୍ ଡେଲିଭରି?
ଆମେ ସେଇଟା ଅଛି, କରିବାର ଅଛି। ଏବେ ତ ଆମେ ଆଜି ତ ଓପନିଂ କଲୁ ନା, ଆମେ ସେଇଟା କରିବୁ।
ଆମ ମାଧ୍ୟମରେ କଷ୍ଟମରମାନଙ୍କୁ କ'ଣ କହିବେ?
ଆପଣଙ୍କ ମାଧ୍ୟମରେ କଷ୍ଟମରମାନଙ୍କୁ କହିବୁ ଯେ ଥରେ ଫ୍ୟାମିଲି ନେଇକି ଟିକେ ଆସନ୍ତୁ, ଭିଜିଟ୍ କରନ୍ତୁ ନିଶ୍ଚୟ।